ଏଠି ମୁଁ ଦେଖୁଥିଲି ଯେ ଆମ ଟେବୁଲରେ ବି ଆମକୁ କିଛି କିଛି ମାଣ୍ଡିଆର, ମିଲେଟ୍ସର ବି କିଛି ଡ୍ରାଇ ଫ୍ରୁଟ୍ ଆମକୁ ଦିଆଯାଇଛି। ମୁଁ ଖାଉଥିଲି, ଆପଣମାନେ ଦେଖିଥିବେ କେଉଁ ପ୍ରକାର ଟେଷ୍ଟି ଲାଗୁଛି, କ'ଣ ଲାଗୁଛି। ଟେଷ୍ଟି ତ ନିଶ୍ଚିତ ଭାବରେ ଲାଗୁଛି, କିନ୍ତୁ ମୁଁ ଭାବୁଥିଲି ଯେ ସେଟା ଟିକେ ମିଠା କମ୍ ହେଲେ ଭଲ, କାହିଁକିନା ମୋତେ ଟିକେ ଡାଇବେଟିସ୍ ଅଛି। କିନ୍ତୁ ଦେଖିଲା ବେଳେ ଖାଇଲା ବେଳେ ଟିକେ ମିଠା ଲାଗିଲା, ଅର୍ଥାତ ଚିନିଯୁକ୍ତ ଟିକେ ହେଇଛି। ସମସ୍ତଙ୍କ ପାଇଁ ଚିନିଯୁକ୍ତ ଟିକେ ନହେଲେ ରୁଚିକର ହେବ ନାହିଁ, ଅନାଗ୍ରହ ରହିବ, ସେଥିପାଇଁ ଆମେ ଖାଇବା ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ଯେଉଁମାନେ ପ୍ରସ୍ତୁତ କରିଛନ୍ତି, ଜାଣି ଶୁଣିକରି ଟେକ୍ନିକାଲି କରିଛନ୍ତି, ଇଏ ଟିକେ ରୁଚିକର ହେବ, ବହୁତ ରୁଚିକର ଲାଗୁଛି ମୋତେ। ମୁଁ ଭାବୁଥିଲି ଯେ ସମସ୍ତଙ୍କ ଟେବୁଲରେ ଅଛି କି ବୋଲି, ପଠା ହେଇନି। ସଚିବ ମହାଶୟ କହିବି ଯେ ସମସ୍ତେ କେମିତି ଟିକେ ଖାଇକି ୟାକୁ ଦେଖିବେ, ଖାଉଥିବେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ। ଏଣୁ ଆମକୁ ସେଥିପାଇଁ ମଧ୍ୟ ରନ୍ଧଣା ଶୈଳୀକୁ ଘରେ ଘରେ ପହଞ୍ଚାଇବା ପାଇଁ ପଡ଼ିବ। ଆଉ ଏ ଦିଗରେ ଫୁଡ୍ ବ୍ଲଗରମାନଙ୍କର ସାହାଯ୍ୟ ମଧ୍ୟ ନିଆଯାଇପାରେ। ମୁଁ ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚିବ, କେମିତି ରୋଷେଇ କଲେ ଭଲ ହେଇପାରିବ। ଆମର ବେସିକାଲି SHG ଗ୍ରୁପର ମାଆମାନେ, ସେମାନେ ମଧ୍ୟ ଇଏ ପ୍ରଣାଳୀ ସିଷ୍ଟମ୍ କରୁଛନ୍ତି, କିନ୍ତୁ ଟିକିଏ ଟେକ୍ନିକାଲି କେଉଁଠି ନା କେଉଁଠି ଟିକେ ଆଉ ଟିକେ କମି ରହିଯାଉଛି। ଥରେ ମୁଁ ବିଧାୟକ ଥିଲାବେଳେ 2 ବର୍ଷ ଆଗରୁ ମୋ ଗାଁରେ ମାଣ୍ଡିଆ ଚାଷ ହେଇଥିବାର ପ୍ରୋତ୍ସାହନ ଏବଂ ସେଠି ଗୋଟେ କର୍ମଶାଳା ହେଇଥିଲା ଏବଂ SHGର ଆମର ସମସ୍ତ ମା' ମାନେ ବି ସେଠି ବିଭିନ୍ନ ପ୍ରକାରର ଖାଦ୍ୟ ଷ୍ଟଲ୍ କରିକି ଆଣିକି ଦେଖେଇଥିଲେ। ଯେହେତୁ ଗାଁରେ କରିଥିଲେ ଏବଂ ସେଇଟା ବହୁତ ଛୋଟ ଧରଣର ଥିଲା, ସେଥିରେ ଭଲ କାର୍ଯ୍ୟକ୍ରମ ହେବା ସତ୍ତ୍ୱେ ଯେଉଁ ଖାଦ୍ୟ ଗୁଡ଼ିକ ଥିଲା, ତାହାର ଯେଉଁ ରନ୍ଧଣା ଶୈଳୀ ଟିକେ କମଜୋରି ଥିଲା ଭଳିଆ ମୋତେ ବି ଲାଗୁଥିଲା ସେତେବେଳେ। ଏଣୁକରି ଯଦି ରନ୍ଧଣା ଶୈଳୀ ନ ରହିବ, ଖାଇବାର ଅନାଗ୍ରହ ରହିବ। ଏଣୁକରି ଶୈଳୀଟାକୁ ଆମକୁ ବଦଳାଇବା ପାଇଁ ପଡ଼ିବ। ଯେଉଁମାନେ ଫୁଡ଼୍ ବ୍ଲଗର ଅଛନ୍ତି, ସେମାନଙ୍କ ସାହାଯ୍ୟ ନେଲେ ନିଶ୍ଚିତ ଭାବରେ ହେଇପାରିବ। ଏବଂ ବିଶେଷ କରିକିରି ମାଣ୍ଡିଆ ପ୍ରସ୍ତୁତ ଯେଉଁ ସ୍ନାକ୍ସ, ଏଇଟା ଏବେ ଯେଉଁ ମୁଁ ଖାଉଥିଲି, ତାକୁ ଅନେକ ସମୟରେ ଆମର ପ୍ରମୁଖ ଶାସନ ସଚିବ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ, ସେମାନେ ତାଙ୍କର କୃଷି ଭବନରେ ଗୋଟେ ଷ୍ଟଲ୍ କରିକିରି ସବୁବେଳେ ରଖିଛନ୍ତି। ଯିଏ ଯିବେ, ସେଇଠି ପ୍ରବେଶ କଲା ମାତ୍ରେ ତାଙ୍କ ନଜରରେ ପଡ଼ିବ ଏବଂ ସେ ଆଗ୍ରହ ପ୍ରକାଶ କରିବ। କାହିଁକିନା ବହୁ ସମୟରେ ଆମେ ଅନାଗ୍ରହ ପ୍ରକାଶ କରୁଛନ୍ତି। କୃଷି ଭବନକୁ ଯିବ, ସେଠି ପଶିବ ଏବଂ ଦେଖିବ, କେମିତି ଆଗ୍ରହ ପ୍ରକାଶ କରିବ। ଏବଂ ସେଥିପାଇଁ ମଧ୍ୟ ସେ ଯେଭଳି ଭାବରେ ସିଷ୍ଟମ୍ କରିଛନ୍ତି, ଆମେ ଦେଖିଲୁ, ଖାଦ୍ୟକୁ ଚାଖିଲୁ, ଖାଇଲୁ ଏବଂ ତାପରେ ମଧ୍ୟ ଗୋଟେ ପ୍ୟାକେଟ୍ ନେଇକି ଘରକୁ ଗଲୁ। ଏ ପ୍ରକାରର ସିଷ୍ଟମ୍ ସେ ରଖିଛନ୍ତି। ତାହା ଦ୍ୱାରା ଗୋଟେ ଆଗ୍ରହ ପ୍ରକାଶ କରିବା, ସଚେତନ କରାଇବା ଏବଂ ସିଷ୍ଟମରେ ସମସ୍ତଙ୍କୁ ପକାଇବା ଯେ ଆପଣ ଏଇଠି ଆସିଛନ୍ତି ଗୋଟେ ସମ୍ମିଳନୀକୁ, ମାନେ ଆପଣ ନିଶ୍ଚିତ ଭାବରେ ମିଲେଟ୍ସର ତିଆରି ସ୍ନାକ୍ସ ହଉ, ବିଭିନ୍ନ ଖାଦ୍ୟ ପ୍ରଣାଳୀର ପ୍ରସ୍ତୁତ ହେଇଥିବା ଖାଦ୍ୟ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ଏବଂ ସେଥିପାଇଁ ଏହାକୁ କିଭଳି ଭାବରେ ବ୍ୟାପକ ଭାବରେ କରାଯାଇପାରିବ, ତାକୁ ମଧ୍ୟ ମାନେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଯାହା କରାଯାଉଛି ବିଭାଗ ତରଫରୁ ଓଡ଼ିଶାରେ ମାଣ୍ଡିଆ ଚାଷକୁ ବିଶେଷ କରିକରି ଆମର ମହିଳାମାନେ, ମହିଳା ଚାଷୀମାନେ ଆଜିର ଦିନରେ ବେଶୀ ପ୍ରାଧାନ୍ୟ ଦେଉଥିବାରୁ ଏହା ଏକ ଆନ୍ଦୋଳନରେ ପରିଣତ ହୋଇଯାଇଛି। ମାଣ୍ଡିଆ ଚାଷ ମହିଳାମାନେ ଆଗେଇ ଆସୁଛନ୍ତି ଏବଂ କରୁଛନ୍ତି ମଧ୍ୟ। ଏଠି ଯେଉଁ ଆମର ଜଣେ ମା ଆସିକି ଏଠି ପୁରସ୍କୃତ ହେଲେ, ସିଏ ବୋଧେ କଳାହାଣ୍ଡି ଜିଲ୍ଲାର ଚମ୍ପିଆନ ହେଇଛନ୍ତି। କୌଶଲ୍ୟା ଏଇଠି ବସିଛନ୍ତି, ସେ ଚମ୍ପିଆନ ହେଇଛନ୍ତି ସାରା ଓଡ଼ିଶାରେ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଟିକେ ହଉ। କୁଆଡ଼େ ଗଲେ? ଏଇଠି କୋଉଠି ବସିଛନ୍ତି? ଛିଡ଼ା ହେଲ ମା ଟିକେ। ହଁ, ଏଇ ସିଆଡ଼େ ବୁଲି ପଡ଼ ଟିକେ, ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରିଦିଅ ସମସ୍ତଙ୍କୁ। ଆଡ଼େ ଟିକେ ବୁଲି ପଡ଼ ଆଉ ଟିକେ। ଦେଖନ୍ତୁ କେତେ ହସୁଛନ୍ତି ସେ, କାମ କରୁଛନ୍ତି। ଯାହା ପଚାରିଲି ମୁଁ ଉତ୍ତର ଫଟାଫଟ ସେ ଦେଇଦେଲେ। ଆଜି ଚମ୍ପିଆନ ହେଇଛନ୍ତି। ଆଜି ସମସ୍ତଙ୍କ ଭିତରେ ଚାଷ କରିବାରେ, ମାଣ୍ଡିଆ ଚାଷରେ ସେ ଆମ ପାଇଁ କେତେ ଗର୍ବ ଲାଗୁଛନ୍ତି। ଏବଂ ଆନ୍ଦୋଳନ ଯେଉଁ ପରିଣତ କରିଛନ୍ତି କେଉଁମାନେ? ଏଇ ମା ମାନେ ଆଜି ତାହାକୁ ଆଜି କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଇ ମହିଳାମାନେ ଆଜି ଆମ ଦେଶର ବିଭିନ୍ନ ସହରକୁ ସେମାନେ ଯାଇଛନ୍ତି, ତାଙ୍କର ଷ୍ଟଲ୍ ନେଇକି ଯାଇଛନ୍ତି ପ୍ରଦର୍ଶନ କରିବା ପାଇଁ, ସମ୍ମାନିତ ହେବା ପାଇଁ, ଦେଖିବା ପାଇଁ ମଧ୍ୟ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋରଠୁ ଆରମ୍ଭ କରି ଅହମ୍ମଦାବାଦ ପର୍ଯ୍ୟନ୍ତ ଅନେକ ସମୟରେ ସେମାନେ ଯାଇଛନ୍ତି। ଆଉ କିଛି ମା ତ ଆମର ବିଦେଶକୁ ବି ସେମାନେ ଯାଇଛନ୍ତି। ଏ ଛୋଟିଆ କଥା ନୁହଁ। ନିଶ୍ଚିତ ଭାବରେ ଏ ଯେଉଁ ଆନ୍ଦୋଳନ ଆମେ କହୁଛନ୍ତି, ଆଜି ଏ ମାଣ୍ଡିଆକୁ ଗୁରୁତ୍ୱ ଦିଆଯାଉଛି, ଏହା ଦ୍ୱାରା ଅତ୍ୟନ୍ତ ଇଏ ଆନନ୍ଦର ବିଷୟ।
ଏବଂ ମା ମାନେ ନିଶ୍ଚିତ ଭାବରେ ତାଙ୍କୁ ମୁଁ, ଯେଉଁମାନେ ଆହୁରି ବି ଅନେକ ଅଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ମୁଁ ସେମାନଙ୍କୁ ଅଭିନନ୍ଦନ କରାଉଛି ଏବଂ ସାଧୁବାଦ ମଧ୍ୟ ଦେଉଛି। ଏବଂ ବିଶେଷ କରିକି ଯେଉଁ ଚହଳ ପକାଇଥିବା ଦୁଇ ଜଣ ମାଣ୍ଡିଆ ଆନ୍ଦୋଳନର ଯେଉଁ ଦୁଇ ମାଣ୍ଡିଆ ମା ଅବଦାନ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛନ୍ତି ଏବଂ ସେ କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ନେଇଛନ୍ତି। କୋରାପୁଟ ଜିଲ୍ଲାର ରାଇମତି ଘିଉରିଆ ଅଛନ୍ତି ଏଇଠି, ସେ ବୁଲି ପଡ଼ ସମସ୍ତଙ୍କ ଜୋରଦାର କରତାଳି ଦେବାର ସମସ୍ତେ ଟିକେ। ଦୁଇ ମାଣ୍ଡିଆ ମା ଭିତରେ ସବୁଠାରୁ ଅଗ୍ରଗାମୀ ଆମର ଅବଦାନ ଥିବା ଏବଂ ତାଙ୍କ ନାଁ ନ ଧରିଲେ ଇଏ ଆଜି ମିଟିଂ ବି ସାର୍ଥକତା ଆମର ଆସିବ ନାହିଁ। କୋରାପୁଟ ଜିଲ୍ଲାର ରାଇମତି ଘିଉରିଆ ଏବଂ ଆଉ ଜଣେ ମୟୂରଭଞ୍ଜ ଜିଲ୍ଲାର ସୁବାସା ମହାନ୍ତ ଅଛନ୍ତି। ସେଇ ସୁବାସା ହାତ ଟେକ ଜୋର, ତାଙ୍କ ପାଇଁ ଜୋରଦାର କରତାଳି ଟିକେ ହଉ। ନିଜ ଚେଷ୍ଟା ବଳରେ, ନିଜ ପ୍ରଚେଷ୍ଟାରେ ସେମାନେ 72 ପ୍ରକାରର ଇଏ ଆମର ରାଇମତି ମା ତ ନିଜ ପ୍ରଚେଷ୍ଟାରେ 72 ପ୍ରକାରର ପାରମ୍ପରିକ ଧାନ କିସମ ରଖିଛ ନା, ଏବଂ ତା ସହିତ 30 ପ୍ରକାରର ମିଲେଟ୍ କିସମକୁ ସାଇତି ରଖିଛନ୍ତି, ତାଙ୍କ ଘରେ ସାଇତି ରଖିଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ଆନ୍ଦୋଳନ ଏବଂ ବିପ୍ଳବ ଆମ ସମସ୍ତଙ୍କର ପାଇଁ ଇଏ ଚିନ୍ତା କରିବା କଥା। ଆଜି କ'ଣ ନେଇକିରି ଆସିଛ?